ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଭଗବାନ ବିଷ୍ଣୁଙ୍କର 10ଟି ଅବତାର। ଚାଲନ୍ତୁ ସେଇ ବିଷୟରେ ଆମେ ଆଜି ଜାଣିବା। ଭଗବାନ ବିଷ୍ଣୁ ଧର୍ମର ରକ୍ଷା କରିବା ପାଇଁ ଅନେକ ଅବତାର ନେଇ ପୃଥିବୀ ପୃଷ୍ଠକୁ ଜନ୍ମ ହୋଇଛନ୍ତି। ସେ ମଧ୍ୟରୁ 10ଟି ଅବତାର ବିଶେଷ ମହତ୍ତ୍ୱ ରହିଛି। ଚାଲନ୍ତୁ ତେବେ ଯିବା। ହେଲେ ଯିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ପ୍ରଥମ ଅବତାର ମତ୍ସ୍ୟ ଅବତାର। ପୁରାଣ ଶାସ୍ତ୍ର ଅନୁଯାୟୀ ଭଗବାନ ବିଷ୍ଣୁ ସୃଷ୍ଟିକ ପ୍ରଳୟ ରକ୍ଷା କରିବା ପାଇଁ ମତ୍ସ୍ୟ ଅବତାର ନେଇଥିଲେ। ସତ୍ୟଯୁଗର ଆରମ୍ଭରେ ରାଜା ସତ୍ୟବ୍ରତ ନାମକ ଜଣେ ରାଜା ଥିଲେ। ଦିନେ ରାଜା ସତ୍ୟବ୍ରତ ସମୁଦ୍ରରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସମୟରେ ତାଙ୍କ ହାତରେ ଏକ ଛୋଟ ମାଛ ଜଳ ସହିତ ଆସିଗଲା। ରାଜା ଏହି ମାଛକୁ ଦେଖି ଚିନ୍ତା କଲେ ଯେ ଆକୁ ପୁଣି ପାଣିରେ ଛାଡ଼ିବାକୁ ହେବ। ଏହା ଦେଖି ଛୋଟ ମାଛଟି ରାଜାଙ୍କୁ କହିଲା, ମୋତେ ସମୁଦ୍ରରେ ଛାଡ଼ନ୍ତୁ ନାହିଁ, ନହେଲେ ମୋତେ ବଡ଼ ମାଛ ମାରିଦେବେ। ଏହି କଥା ଶୁଣି ରାଜା ସତ୍ୟବ୍ରତ ଏହି ମାଛକୁ ତାଙ୍କ କମଣ୍ଡଳରେ ରଖିଦେଲେ। ମାଛ ଧୀରେ ଧୀରେ ବଡ଼ ହେଲା। ରାଜା ଏହି ମାଛକୁ ତାଙ୍କ ପୁଷ୍କରଣୀରେ ଛାଡ଼ିଦେଲେ। ଦେଖୁ ଦେଖୁ ମାଛର ଆକାର ବଢ଼ି ଚାଲିଲା। ରାଜା ବୁଝିପାରିଲେ ଯେ ଏ କୌଣସି ସାଧାରଣ ମାଛ ନୁହେଁ। ରାଜା ଏହି ମାଛକୁ ତାଙ୍କ ବାସ୍ତବ ରୂପକୁ ଆସିବାକୁ ଅନୁରୋଧ କଲେ। ରାଜାଙ୍କ ପ୍ରାର୍ଥନା ଶୁଣି ଭଗବାନ ବିଷ୍ଣୁ ଆବିର୍ଭାବ ହେଲେ ଏବଂ ଭଗବାନ ବିଷ୍ଣୁ କହିଲେ, ଏହା ମୋର ମତ୍ସ୍ୟ ଅବତାର। ଭଗବାନ ବିଷ୍ଣୁ ସତ୍ୟବ୍ରତକୁ କହିଲେ, ଆଜିଠୁ 7 ଦିନ ପରେ ପ୍ରଳୟ ଆସିବ। ମୋ ଦ୍ୱାରା ଗୋଟିଏ ନୌକା ଆସିବ। ଆପଣ ସପ୍ତମ ଋଷି କିଛି ବିହନ ଏବଂ ପ୍ରାଣୀଙ୍କର ସୂକ୍ଷ୍ମ ଶରୀର ନେଇ ସେହି ନୌକାରେ ବସିଯିବେ। ଯେତେବେଳେ ତୁମ ନୌକା ସଙ୍କଟରେ ପଡ଼ିବ, ମୁଁ ସେହି ସମୟରେ ମତ୍ସ୍ୟ ଅବତାରରେ ପ୍ରକଟ ହେବି। ସେହି ସମୟରେ ତୁମେ ବାସୁକୀ ନାଗ ଦ୍ୱାରା ନୌକାକୁ ମୋ ଶିଙ୍ଘରେ ବାନ୍ଧିଦେବ। ସେହି ସମୟରେ ତୁମର ମୁଁ ପ୍ରଶ୍ନର ଉତ୍ତର ଦେବି। ଏହାପରେ ତୁମକୁ ପରମବ୍ରହ୍ମ ଜ୍ଞାନ ଉପଲବ୍ଧ ହେବ। ସମୟ ଅନୁସାରେ ମତ୍ସ୍ୟ ଅବତାର ବିଷ୍ଣୁ ଭଗବାନ ରାଜା ସତ୍ୟବ୍ରତକୁ ତଥ୍ୟ ଜ୍ଞାନର ଉପଦେଶ ଦେଇଥିଲେ, ଯାହାକି ମତ୍ସ୍ୟ ପୁରାଣ ନାମରେ ପ୍ରସିଦ୍ଧ। ଦ୍ୱିତୀୟ ଅବତାର କଚ୍ଛପ ଅବତାର। ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁ କଚ୍ଛପ ଅବତାର ନେଇ ସମୁଦ୍ର ମନ୍ଥନରେ ସାହାଯ୍ୟ କରିଥିଲେ। ଏହାକୁ କଚ୍ଛପ ଅବତାର କୁହାଯାଏ। ଥରେ ମହାଋଷି ଦୁର୍ବାସା ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ, ତାଙ୍କୁ ଶ୍ରୀହୀନ କରିଦେଇଥିଲେ। ଭଗବାନ ଇନ୍ଦ୍ର ବିଷ୍ଣୁଙ୍କ ପାଖକୁ ଯିବାରୁ ସେ ତାଙ୍କୁ ସମୁଦ୍ର ମନ୍ଥନ କରିବା ପାଇଁ କହିଲେ। ଦେବତା ଭଗବାନ ପରସ୍ପର ମନାନ୍ତର ବୋଲି ମନରା ଅଞ୍ଚଳ ପର୍ବତକୁ ଉପାଡ଼ି ସମୁଦ୍ର ଆଡ଼କୁ ନେବା ବୋଲି ଆରମ୍ଭ କଲେ। କିନ୍ତୁ ଏମାନେ ଏହାକୁ ଅଧିକ ଦୂର ପର୍ଯ୍ୟନ୍ତ ନେଇପାରିଲେ ନାହିଁ। ସେହି ସମୟରେ ଭଗବାନ ବିଷ୍ଣୁ ହିଁ ଏହି ପର୍ବତକୁ ସମୁଦ୍ର କୂଳକୁ ହିଁ ରଖିଦେଲେ। ମନରା ଅଞ୍ଚଳ ପର୍ବତକୁ ସମୁଦ୍ର ରଖିବା ମାତ୍ରେ ଏହି ତଳେ କୌଣସି ମୂଳ ଦ୍ୱାର ନଥିବାରୁ ପର୍ବତଟି ବୁଡ଼ିବା ଆରମ୍ଭ କଲା। ଭଗବାନ ବିଷ୍ଣୁ ଏକ ବିଶାଳ କଚ୍ଛପର ରୂପ ନେଇ ମନୁରା ଅଞ୍ଚଳ ପର୍ବତ ମୂଳଦୁଆ ବନିଥିଲେ। ବିଶାଳ କଚ୍ଛପର ପିଠି ଉପରେ ମନୁରା ଅଞ୍ଚଳ ପର୍ବତ ବୁଲିବା ଆରମ୍ଭ କରିଥିଲା। ମନୁରା ଅଞ୍ଚଳ ପର୍ବତ ଖୁଆଦଣ୍ଡ ଓ ବାସୁକୀକୁ ଦଉଡ଼ି ପରି ବ୍ୟବହାର କରାଯାଇଥିଲା। ଏଥିପାଇଁ ସମୁଦ୍ର ମନ୍ଥନ ସମ୍ଭବ ହୋଇପାରିଥିଲା। ତୃତୀୟ ଅବତାର ବରାହ ଅବତାର। ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁ ବରାହ ଅବତାର ପୁରାଣ ଅନୁସାରେ ବର୍ଣ୍ଣିତ ଅଛି। ହିରଣ ନାମକ ରାକ୍ଷସ ପୃଥିବୀକୁ ଜଳ ମଧ୍ୟରେ ଲୁଚେଇ ଦେଇଥିଲା। ସେତେବେଳେ ବ୍ରହ୍ମଙ୍କ ନାକରୁ ଭଗବାନ ବିଷ୍ଣୁ ବରାହ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ବିଷ୍ଣୁଙ୍କ ଏହି ରୂପ ଦେଖି ସମସ୍ତେ ଭଗବାନ ଏବଂ ସାଧୁମାନେ ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ।
ଭଗବାନ ବରାହ ସମୁଦ୍ର ମଧ୍ୟରେ ପୃଥିବୀକୁ ତାଙ୍କ ଦାନ୍ତରେ ସମୁଦ୍ର ଉପରକୁ ନେଇ ଆସିଥିଲେ। ଏହାକୁ ହିରଣ୍ୟ ରାକ୍ଷସ ଦେଖି ଭଗବାନଙ୍କ ସହିତ ଯୁଦ୍ଧ କରିଥିଲା। ପ୍ରଭୁ ବରାହ ହିରଣ୍ୟ ରାକ୍ଷସଙ୍କୁ ବଧ କରିଥିଲେ। ଏହିପରି ବରାହ ଭଗବାନ ଅବତାର ନେଇଥିଲେ। ନରସିଂହ ଅବତାର। ଭଗବାନ ବିଷ୍ଣୁ ନରସିଂହ ଅବତାର ନେଇ ହିରଣ୍ୟକଶ୍ୟପ ବଧ କରିଥିଲେ। ପୁରାଣ କଥା ଅନୁସାରେ ହିରଣ୍ୟକଶ୍ୟପ ବହୁତ ଶକ୍ତିଶାଳୀ ଥିଲା। ସେ ଭଗବାନ ବ୍ରହ୍ମାଠୁ ଏପରି ବର ମାଗିଥିଲା ଯେ ତାଙ୍କୁ ନା ମଣିଷ, ନା ଦେବତା, ନା ଅସ୍ତ୍ର, ନା ଶସ୍ତ୍ର, ନା ଦିନ, ନା ରାତି ନ ମରିବା ପାଇଁ ବରଦାନ ମିଳିଥିଲା। ହିରଣ୍ୟକଶ୍ୟପର ପୁତ୍ର ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ହିରଣ୍ୟକଶ୍ୟପ ଭଗବାନଠୁ ବି ଅଧିକ ବଡ଼ ବୋଲି ମାନୁଥିଲା। ତାର ରାଜ୍ୟରେ ଯିଏ ଭଗବାନ ବିଷ୍ଣୁଙ୍କର ଆରାଧନା କରିବ, ତାକୁ ଦଣ୍ଡ ଦିଆଯାଉଥିଲା। ତାର ପୁତ୍ର ଭଗବାନ ବିଷ୍ଣୁଙ୍କର ଭକ୍ତି ଦେଖି ଦିନେ ସେ ରାଗିଗଲା। ହିରଣ୍ୟକଶ୍ୟପର ପୁତ୍ରକୁ ବୁଝିବାରେ ଅସମର୍ଥ ରହିଲା। ଶେଷରେ ତାର ପୁତ୍ରକୁ ମୃତ୍ୟୁଦଣ୍ଡରେ ଆଦେଶ ଦେଇଥିଲା। ପ୍ରତିଥର ପ୍ରହ୍ଲାଦ ଭଗବାନଙ୍କ ବିଷ୍ଣୁର ଚମତ୍କାର ବଞ୍ଚେଇ ଯାଉଥିଲା। ହିରଣ୍ୟକଶ୍ୟପର ଭଉଣୀ ହୋଲିକା ଥିଲା, ଯାହାକୁ ନିଆଁରେ ନ ଜଳିବା ପାଇଁ ବରଦାନ ମିଳିଥିଲା। ହୋଲିକା ପ୍ରହ୍ଲାଦକୁ ନେଇ ଅଗ୍ନିକୁଣ୍ଡକୁ ପଶିଗଲା। ଭଗବାନ ବିଷ୍ଣୁଙ୍କ କୃପାରୁ ହୋଲିକା ଅଗ୍ନିକୁଣ୍ଡରେ ଜଳିଗଲା ଏବଂ ପ୍ରହ୍ଲାଦର କିଛି ହୋଇନଥିଲା। ଏହା ଦେଖି ହିରଣ୍ୟକଶ୍ୟପ ରାଗିଯାଇ ପ୍ରହ୍ଲାଦକୁ ମାରିବା ପାଇଁ ଆଗକୁ ବଢ଼ିଲା। ସେତେବେଳେ ଭଗବାନ ବିଷ୍ଣୁ ଏକ ଖୁମ୍ବରୁ ନରସିଂହ ଅବତାର ନେଇ ବାହାରିଲେ ଏବଂ ହିରଣ୍ୟକଶ୍ୟପକୁ ତାଙ୍କ ନଖରେ ବଧ କରିଥିଲେ। ବାମନ ଅବତାର। ସତ୍ୟଯୁଗରେ ପ୍ରହ୍ଲାଦର ପୁତ୍ର ଦାନବ ବଳି ସ୍ୱର୍ଗଲୋକର ଅଧିକାର କରି ଦେବତାମାନଙ୍କଠୁ ଛଡ଼ାଇ ନେଇଥିଲେ। ଦେବତାମାନଙ୍କର ଏହି ବିପଦରୁ ବଞ୍ଚିବା ପାଇଁ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲେ। ଭଗବାନ ବିଷ୍ଣୁ କହିଲେ, ଦେବମାତା ଆଦି ଦିନ ଗର୍ଭରୁ ମୁଁ ଜନ୍ମ ନେଇ ତୁମମାନଙ୍କୁ ପୁଣ୍ୟ ସ୍ୱର୍ଗ ପ୍ରଦାନ କରିବି। କିଛି ଦିନ ପରେ ଭଗବାନ ବିଷ୍ଣୁ ବାମନ ଅବତାରର ଜନ୍ମ ନେଇଥିଲେ। ବଳି ମହାଯଜ୍ଞ କରୁଥିବା ସମୟରେ ଭଗବାନ ବିଷ୍ଣୁ ବାମନ ଅବତାର ନେଇ ସେହି ଯଜ୍ଞରେ ପହଞ୍ଚିଥିଲେ ଏବଂ ରାଜା ବଳିକୁ ସେହି ତିନି ପାଦ ଭୂମି ମାଗିଥିଲେ। ରାଜା ଗୁରୁ ଶୁକ୍ରାଚାର୍ଯ୍ୟ ବିଷ୍ଣୁଙ୍କ ଏହି ମାୟା ବୁଝି ପାରିଥିଲେ ଏବଂ ବଳିକୁ ଦାନ ନ ଦେବା ପାଇଁ ଉପଦେଶ ଦେଇଥିଲେ। ରାଜା ବଳି ବାମନ ଦେବତାଙ୍କୁ ତିନି ପାଦ ଭୂମି ଦେବା ପାଇଁ ନିଷ୍ପତ୍ତି ନେଇସାରିଥିଲେ। ପ୍ରଭୁ ବାମନ ପ୍ରଥମ ପାଦ ସ୍ୱର୍ଗରେ, ଦ୍ୱିତୀୟ ପାଦ ପୃଥିବୀରେ ରଖିଥିଲେ। ତୃତୀୟ ପାଦ ରଖିବା ପାଇଁ ସ୍ଥାନ ନଥିଲା। ଏହା ଦେଖି ବଳି ତୃତୀୟ ପାଦ ପାଇଁ ସେଠାରେ ମୁଣ୍ଡ ଆଗକୁ ବଢ଼େଇ ଦେଇଥିଲା। ରାଜା ବଳି ମୁଣ୍ଡ ଉପରେ ପ୍ରଭୁ ବାମନଙ୍କ ପାଦ ରଖିବା ଦ୍ୱାରା ସେ ପାତାଳ ଲୋକ ପହଞ୍ଚିଗଲା। ବଳିର ଦାନ ଦେଖି ଭଗବାନ ବିଷ୍ଣୁ ବଳିକୁ ପାତାଳ ଲୋକ ରାଜା କରି ଦେଇଥିଲେ। ଏହିପରି ଭଗବାନ ବିଷ୍ଣୁ ବାମନ ଅବତାର ନେଇଥିଲେ। ଶ୍ରୀରାମ ଅବତାର। ତ୍ରେତୟା ଯୁଗର ରାକ୍ଷସ ରାଜା ରାବଣ ବହୁତ ଆତଙ୍କ ବଢ଼େଇ ଯାଇଥିଲା। ସଂସାରକୁ ଉଦ୍ଧାର କରିବା ପାଇଁ ଭଗବାନ ବିଷ୍ଣୁ ଶ୍ରୀରାମ ଅବତାର ନେଇଥିଲେ। ରାବଣକୁ ବଧ କରି ସଂସାରରେ ପାପ ବିନାଶ କରି ଶାନ୍ତି ପ୍ରତିଷ୍ଠା କରିଥିଲେ। ଶ୍ରୀକୃଷ୍ଣ ଅବତାର। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କର ଅବତାର ନେଇ ଅଧର୍ମ ବିନାଶ କରି ଧର୍ମର ସ୍ଥାପନା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ କାରାଗାରରେ ହୋଇଥିଲା। ତାଙ୍କ ପିତାଙ୍କର ନାମ ବାସୁଦେବ ଓ ମାତାଙ୍କର ନାମ ଦେବକୀ ଥିଲା। ଭଗବାନ ଶ୍ରୀକୃଷ୍ଣ କଂସର ବଧ କରିଥିଲେ। ମହାଭାରତର ଯୁଦ୍ଧର ଅର୍ଜୁନର ସାରଥୀ ହୋଇ ଧର୍ମର ସ୍ଥାପନା କରିଥିଲେ। ଏହି ଯୁଦ୍ଧରେ ସେ ଅର୍ଜୁନକୁ ଗୀତାର ଜ୍ଞାନ ପ୍ରଦାନ କରିଥିଲେ। ଭଗବାନ ବିଷ୍ଣୁଙ୍କର ଅବତାର ସବୁଠାରୁ ଶ୍ରେଷ୍ଠ ଅବତାର କୁହାଯାଏ। ପରଶୁରାମ ଅବତାର। ଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁ ପରଶୁରାମ ଅବତାରରେ ଅନ୍ୟତମ। ପୁରାଣ ଶାସ୍ତ୍ର ଅନୁଯାୟୀ ଏମିତି ସମୟ ଥିଲା, ଯେଉଁ ସମୟରେ ସହସ୍ର ଅର୍ଜୁନ ନାମକ ଏକ କ୍ଷତ୍ରିୟ ରାଜା ବହୁତ ଅହଙ୍କାରୀ ଥିଲା। ଏହି ରାଜା ଅତ୍ୟାଚାରରୁ ଧରାପୃଷ୍ଠକୁ ଉଦ୍ଧାର କରିବା ପାଇଁ ଭଗବାନ ବିଷ୍ଣୁ ପରଶୁରାମ ଅବତାର ନେଇଥିଲେ। ଗୌତମ ବୁଦ୍ଧ ଅବତାର। ଧର୍ମଗ୍ରନ୍ଥ ଅନୁସାରେ ଗୌତମ ବୁଦ୍ଧ ବିଷ୍ଣୁଙ୍କର ଅବତାର ଥିଲା। ସେ ମାନବ ସମାଜକୁ ଅହିଂସା ଏବଂ ମୁକ୍ତି ମାର୍ଗରେ ଜ୍ଞାନ ଦେଇଥିଲେ। କଳ୍କୀ ଅବତାର। ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁ କଳିଯୁଗରେ ଶେଷରେ କଳ୍କୀ ଅବତାର ନେଇ ଅଧର୍ମର ବିନାଶ କରି ଧର୍ମର ପୁନଃ ସ୍ଥାପନ କରିବେ। ସାଙ୍ଗମାନେ, ଆପଣମାନେ ତ ଭଗବାନ ବିଷ୍ଣୁଙ୍କର 10 ଅବତାର ବିଷୟରେ ଜାଣିଲେ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ନମସ୍କାର।